ଜୟ ଜଗନ୍ନାଥ। ସମସ୍ତ ମା ହାତେ ସୁନ୍ଦର ଭାଇମାନେ ବା ସ୍ମାର୍ଟ ସିଟିର ସମସ୍ତ ଭାଇମାନେ, ଆମର ସିରିଏଲ୍ ନମ୍ବର 730, ବିଗତ ଦିନରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ପାଲାଇଟ୍ରେ। ତାଙ୍କ ଗାଡ଼ି ଅଟୋକୁ ଗୋଟେ ବୋଲେରୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା। ସେଥିରେ ତାଙ୍କର ହାତ, ତାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ସେ ଗୋଟେ ଆର୍ଥିକ ସାହାଯ୍ୟ ମାଗିଥିଲେ ସ୍ମାର୍ଟ ସିଟିର ସମସ୍ତ ଭାଇମାନେ ବା ତାଙ୍କର ଅସୁବିଧା ସମୟରେ। ଆଉ ସେଇ ସମୟରେ କିଛି ଭାଇମାନେ ଯାଇଥିଲେ ହସ୍ପିଟାଲକୁ ସାହାଯ୍ୟ କରିବାକୁ। ମଝିରେ ମଝିରେ ଭାଇମାନେ ଦେଖା କରିବାକୁ ଆଇଥିଲେ। ଯାହା ହଉ, 2 ଦିନ ଭିତରେ ବହୁତ କିଛି କଲେକ୍ସନ୍ ଦେଇଥିଲେ। ଆଉ ଯେଉଁ କଲେକ୍ସନ୍ ଦେଇଥିଲେ, 3500 ପାଖାପାଖି କଲେକ୍ସନ୍ ଦେଇଥିଲେ। ଆଉ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଆପଣଙ୍କର ଯେଉଁ ଅନୁଦାନ ଦେଇଥିଲେ ଆଉ ଆମେ ଆସି ଭାଇଙ୍କୁ ସାହାଯ୍ୟ ସହଯୋଗ ଯେଉଁ ଦେଇଥିଲୁ, ଆମେ ତାଙ୍କୁ ଦେଇଦେଉଛୁ। ଆଉ ଆମେ ଆଶା ରଖୁଛୁ ଭାଇଙ୍କର ଯଥାଶୀଘ୍ର ସୁସ୍ଥ ହେଇ ଫେର ସ୍ମାର୍ଟ ସିଟିକି ଆସିବେ ଆଉ ଯେମିତି ଗାଡ଼ି ଚଲାଉଥିଲେ ଚଲେଇବେ। ଆପଣମାନଙ୍କ ପ୍ରାର୍ଥନାରେ ନିହାତି ପକାଇ ସେ ସୁସ୍ଥ ହେଇଯିବେ। ସବୁ ଭାଇମାନେ ପ୍ରାର୍ଥନା କରନ୍ତୁ, ଭାଇଟି ସୁସ୍ଥ ହେଇଯାନ୍ତୁ, ମୋର ଏତିକି ଅନୁରୋଧ। ଆଉ ଭାଇଙ୍କ ଭଳି କି କୌଣସି ଭାଇ ଏଭଳି ପରିସ୍ଥିତି ନ ହଉ। ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଆଉ ଗାଡ଼ିଟି ଠିକ୍ଠାକ୍ ଚଲାନ୍ତୁ, କାରଣ ଆମେ ଠିକ୍ ଥିଲେ ମଧ୍ୟ ଆମକୁ ଆସିକି ଆକ୍ସିଡେଣ୍ଟ କରୁଛନ୍ତି। ଭାଇଙ୍କର ଯେଭଳି ପରିସ୍ଥିତି ହେଇଛି, କେମିତି ଆଗାମୀ ଦିନରେ ନ ହେଉ, ସଦାବେଳେ ସଚେତନ ରୁହନ୍ତୁ। ଆପଣ ସଦାବେଳେ ଦେଖନ୍ତୁ ଯେ ମୁଁ ଠିକ୍ ଅଛି, ଅନ୍ୟମାନେ ଖରାପ ଅଛି ବୋଲି ଭାବି ଗାଡ଼ି ଚଲାନ୍ତୁ। ମୋର ଏତିକି ଅନୁରୋଧ। ଭାଇ କହିବେ? ଦୁଇ ପଦ କହିଦିଅନ୍ତୁ ଗ୍ରୁପରେ, ପିଲାମାନଙ୍କୁ ଟିକେ ଧନ୍ୟବାଦ ଦେଇଦିଅନ୍ତୁ।
ମୁଁ ସିରିଏଲ୍ ନମ୍ବର 37, ବି ଜୋନ୍, ପ୍ରଦୀପ କୁମାର ନାୟକ। ଆମର ସମସ୍ତ ସ୍ମାର୍ଟ ସିଟିର ସମସ୍ତ ଭାଇମାନଙ୍କୁ ମୁଁ ଏତିକି କହୁଛି ଯେ ବିଗତ ଦିନରେ ମୋର ଯେମିତି ହେଇଛି, ସେମିତି କାହାର ନ ହେଉ। ଆଉ ମୋତେ ଯେଉଁ ସ୍ମାର୍ଟ ସିଟିର ଅନୁଦାନ ଆଜି ମିଳିଛି, ଏଇ ଯେଉଁ ମୋ ସମୟରେ ଯେତିକି ବା ମୋତେ ଅନୁଦାନ ମିଳିଛି, ମୋତେ ଏଇ ସମୟ ପାଇଁ ବହୁତ ଲକ୍ଷେ ଟଙ୍କା କହିଲେ କିଛି ଅତ୍ୟୁକ୍ତି ହେବନି। ତେଣୁକରି ମୁଁ ସମସ୍ତ ଭାଇମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ରହୁଛି ଭାଇ, ଜୟ ଜଗନ୍ନାଥ।
ଆଉ ଭାଇ, ଏଇଟା ହେଉଛି ସ୍ମାର୍ଟ ସିଟି ସାହାଯ୍ୟର ଅନ୍ୟ ନାମ, ଆମେ ସଦାବେଳେ କହି ଆସୁଛୁ। ଆଉ ଆମେ ପ୍ରତ୍ୟେକ କ୍ଷେତ୍ରରେ ସ୍ମାର୍ଟ ସିଟି ପ୍ରତ୍ୟେକ ଅଟୋ ଭାଇମାନଙ୍କ ପାଇଁ ଛିଡ଼ା ହେଇଛି ପ୍ରତ୍ୟେକ ସମୟରେ। ଏମିତିକି ଗାଡ଼ି ଘଷି ହେଲା ହଉ, ଗାଡ଼ି ମାଡ଼ ହେଲା।